ମମି, ରଜ ଆଉ କେତେ ଦିନ ରହିଲା?
ରଜ ଆଉ ମାସେ ଖଣ୍ଡେ ବୋଧେ ରହିଲା। ମୁଁ ହିସାବ କନି ଯେ ମାସେ ଖଣ୍ଡେ ରହିଥିବ।
ଆଉ ରଜରେ ପୋଡ଼ପିଠା ହବ ନା ହବନି ବା? ମୋର ଏବେ ଖାଇବାକୁ ଇଚ୍ଛା ହଉଛି, କରିପାରିବୁନି?
କରିପାରିବି ନାହିଁ କ'ଣ? କେତେ ସିଦ୍ଧି କରିବାକୁ। ତୋର ତ ସବୁବେଳେ ଖାଲି ଇଚ୍ଛା ହଉଛି ଖାଇବାକୁ ଆଉ।
କ'ଣ କରିବା, ଇଚ୍ଛା ହେଲା ଆଉ।
ଇଚ୍ଛା ହେଲେ ମତେ ଯଦି ସବୁ ଆଣିକି ରେଡି କରିକି ଦବୁ, ତାହେଲେ କରିଦେବି, ଖାଇବୁ। ଆଉ ରଜକୁ ଖାଇବୁ ନଉ?
ନା।
ନା, ରଜକୁ ବି ଖାଇବୁ। ଆଉ ଏବେ ପୁଣି କହୁଛୁ କରିବାକୁ ଖାଇବାକୁ। ନଡ଼ିଆ ବା ନାହିଁ, ସରିଯାଇଛି।
ହଁ, ମୁଁ ଏବେ ଯାଇକି ନେଇ ଆଉଛି ଦୋକାନରୁ, ରହିଥା।
ହଁ, ନଡ଼ିଆ ଯଦି ଆଣିବୁ ତାହେଲେ କରିଦେବା। ଆଉ ମୋର ବି ଇଚ୍ଛା ହଉଛି ଖାଇବାକୁ ପୋଡ଼ପିଠା, ମୋତେ ଭଲ ଲାଗେ। ଦିଦିର ବି ଇଚ୍ଛା, ଦିଦି ତ ନାହିଁ, ଆମେ କରି ଖାଇବା, ସେ ଦେଖିବ। ସିଏ ଆଇଲେ ପୁଣି କରିବା। ଫାଷ୍ଟରେ ଗୋଟେ ନଡ଼ିଆ ଏମିତି ଆମେ ଭାଙ୍ଗି ନେବା। ତାପରେ ଗୋଟେ ଫାଳ ଆମେ କୋରିବା, ଆକୁ ଛୋଟ ଛୋଟ କରି କାଟି ନେବା। ଆମେ ପାଣିରେ ପକେଇକି ବତୁରେଇ ନେଇଛେ ଅରୁଆ ଚାଉଳ। ହଁ, 2ରୁ 3 ଥର ଧୋଇଦେବା ଚାଉଳ। ଏବେ ଗୋଟେ ଗ୍ରାଇଣ୍ଡରରେ ଦେବା, ତାପରେ ଆମେ କିଛି ପାଣି ଦେବା, ତାକୁ ନେଇ ବାଟି ଆଣିବା। ଆମେ ବାଟି ଆଣିଲେ ଚାଉଳ। ଆମେ ଗୋଟେ କଡ଼େଇ ବସେଇବା, ତା ଦେହରେ ଦେବା ଆମେ କିଛି ପାଣି। ପାଣିଟା ଏମିତି ଫୁଟି ଆସିଲା ପରେ ଆମେ ତା ଦେହରୁ କିଛି ପାଣି କାଢ଼ିଦେବା। ତାପରେ ଆମେ ପକେଇବା ସ୍ୱାଦ ଅନୁସାରେ ଲୁଣ ପକେଇବା, ଦୁଇଟି ତେଜପତ୍ର ପକେଇବା, ଯେତିକି ମିଠା ଦରକାର ଆମେ ଗୁଡ଼ ପକେଇବା। ତା ଦେହରେ ପକେଇବା ଖଣ୍ଡ ନଡ଼ିଆ, କୋରା ନଡ଼ିଆ, କାଜୁ ପକେଇ ପାରିବେ। ମୁଁ ପକଉଛି ଅଳ୍ପ ଚିନା ବାଦାମ ମଞ୍ଜି, ଭଜା ବାଦାମ ମଞ୍ଜି। ତାପରେ ପକେଇବା ଛେନା।
ଭଲ କହୁଛି ନା?
ସବୁ ଛେନା ଭଲ। ଆ ଦେହରେ ଚିକଣ କମି ଯାଇଥାଏ, ତା ଦେହରେ ଥାଏ। ଆମେ ଦୁଇଟି ଗୁଜୁରାତି ଆଉ ମରିଚ ତାକୁ ଛେଚି ନେବା। ଆକୁ ଏମିତି ସବୁ ଗୋଳେଇ ନେବା। ତା ଦେହରେ ଆମେ ପକେଇବା ଗୁଜୁରାତି, ମରିଚ, କୋରିକି ନେଇଥିବା ଅଦା।
ଚୁନା,
ବାସ୍ନା ହେବ। ଏମିତି ଫୁଟିଲା ପରେ ଆମେ ବାଟିକି ରଖିଥିବା ଦବା ଚାଉଳ ବଟା। ଏମିତି ଗୋଳେଇବା ଗୋଟେ ହାତରେ, ବିଣ୍ଡା ହେଇଯିବାର ଚାନ୍ସ, ତେଣୁକରି ଏମିତି ଆମେ ଗୋଳେଇ ଲାଗିବା। ତାପରେ ଆଗ ଫୁଟିବା ଯାକେ ଆମେ ହାଇ ଫ୍ଲେମ୍ ଦେବା, ତାପରେ ମିଡ଼ିଲ୍ କରିଦେବା ଫ୍ଲେମ୍, ପୁରା ଶୁଖିଲା ହେଇଯିବ।
କୋଉ ଫ୍ଲେମ୍ରେ ଦିଆହବ?
ଗ୍ୟାସ୍ ବନ୍ଦ କରିଦେବା, ଟିକେ ଦେଇଦେବା ଘିଅ। ଏମିତି ଗୋଟେ ପ୍ରେସର ଦିହରେ ଆମେ ଦେବା ଗୋଟେ କଦଳୀ ପତ୍ର।
ବଟର ପେପର ବି ଚାହିଁଲେ ଦେଇପାରିବେ।
ଆମେ ଦେଇଦେବା ଟିକେ ଘିଅ।
ଘିଅ ଜାଗାରେ ତେଲ ମାରିପାରିବେନି?
ହୁଁ, ଘିଅ ଜାଗାରେ ତେଲ ମାରିପାରିବେ। ଘିଅଟା ଦେଲେ ତାର ବାସ୍ନା ଆସିବ। ପାଣି ହାତ କରି ଆମେ ଯେଉଁ ଯନ୍ତଣୀଟା କରିଛେ,
ତାକୁ କାଢ଼ିକି ଦେଇଦେବା ପ୍ରେସର କୁକରରେ।
ତାକୁ ଏମିତି ସାଇଜ୍ କରିନେବା, ସେଟ୍ କରିନେବା। ତା ଦେହରେ ଚେରି।
ଚେରିଟା ଦେଲେ ଟିକେ ସୁନ୍ଦର ଦେଖାଯିବ। ଏଇଟା ଅପସନାଲ ଅଛି, ଆପଣଙ୍କ ପାଖରେ ଯଦି ଅଛି ପକାନ୍ତୁ, ନହେଲେ ନାହିଁ।
ମୁଁ ପୋଡ଼ପିଠାରେ ଚେରି ଦିଏନି, ଆଜି ବନ୍ଦିନା ଅନୁରୋଧରେ ଦେଉଛି ଚେରି।
ତାପରେ ଗୋଟେ ଗୋଟେ ନଡ଼ିଆ ଥୋଇ ନେବା।
ପ୍ରେସରଟାକୁ ଆମେ ଜାମ୍ କରି ଦେଇଦେବା, ତା ହୁଇସିଲଟାକୁ କାଢ଼ି ନେବା।
ଆଉ ସିଏ ସିଝିବ ବୋଲି ଆମେ କେମିତି ଜାଣିବା?
ଫାଷ୍ଟରେ ଆମେ ହାଇ ଫ୍ଲେମ୍ରେ ବସେଇବା, ଯେତେବେଳେ ଏଠି ବାମ୍ଫ, ଏଇଠି ଯେଉଁ ବାମ୍ଫଟା ନ ଉଠିବା ପର୍ଯ୍ୟନ୍ତ। ବାମ୍ଫ ଉଠିଲା ପରେ ଆମେ ଲୋ କରିବା। ଆମେ ଯଦି ବଡ଼ ପିଠା କରିବା, ନିଶ୍ଚିନ୍ତ ଅଧିକା ସମୟ ସିଝିବ। ଛୋଟ ପିଠା ଯଦି କରିବା, କମ୍ ସମୟ ସିଝିବ। 20ରୁ 25 ମିନିଟ୍ ଭିତରେ ଆମର ଏଇ ପିଠା ସିଝିଯିବ।
ତାମାନେ ଖାଇବାକୁ ଏତେ ସମୟ ୱେଟ୍ କରିବାକୁ ପଡ଼ିବ?
ହଁ, ୱେଟ୍ କରିବାକୁ ପଡ଼ିବ। ଆଉ ସାଙ୍ଗେ ସାଙ୍ଗେ ହେଇଯିବ ଭାବୁଛୁ?
ଏମିତି ଧୂଆଁ ଉଠିଲେ ଆମେ ଗ୍ୟାସକୁ ଲୋ କରିଦେବା।
ଆମେ ଗ୍ୟାସ୍ ଅଫ୍ କରିଦେଲେ, ଥଣ୍ଡା ହେଇଯାଇଛି। ପିଠାକୁ ଯେତେବେଳେ ଆମେ ଦେଖିବା, ପିଠାଟାକୁ ଆମେ ଏମିତି ତ ଦେଖିବା, ସମସ୍ତେ ଜାଣିଛନ୍ତି, ଆ ଦେହରେ ନ ଲାଗିଲେ ଆମେ ଜାଣିବା ସିଝି ଯାଇଛି ବୋଲି। ଆମର କାଠିରେ ଲାଗୁନାହିଁ, ତେଣୁକରି ଆମ ପିଠା ବି ସିଝି ଯାଇଛି। ଆମର ଯେଣୁ ଏ ଫନ୍ଦ ବାଲା ପ୍ରେସର କୁକର, ତେଣୁକରି ପିଠାଟା ଆମର ଗୋଟା କେବେ ବି ବାହାରିବନି, ନିଶ୍ଚିତ ଭାଙ୍ଗିଯିବ। ମଝିରୁ ପିଠାଟାକୁ ଏମିତି କାଟିବା, କାଟିକି ବାହାର କରିବାକୁ ପଡ଼ିବ। ଚାରିକରୁ ବି ଏମିତି ଟିକେ ମାରିବା, ଲାଗିଯାଇଛି। ପିଠାଟାକୁ କାଟିବା। ପିଠା କାଟିଲା ପରେ ଆମେ ଏମିତି ଖଣ୍ଡ ଖଣ୍ଡ କରିକି ବାହାର କରିବା। ଦେଖନ୍ତୁ, ପିଠା ଆମର ହେଇଯାଇଛି ଠିକ୍ଠାକ୍। ଆମେ ବନଉଛେ ରଜ ପୋଡ଼ ପିଠା। ରଜ ଆସିଲାଣି ଯେଣୁ ଆମେ ପୋଡ଼ ପିଠାଟାକୁ କରିବା। ବନ୍ଦିନାର ରଜ ନ ହେବା ପୂର୍ବରୁ ଇଚ୍ଛା ହେଲା ପିଠା ଖାଇବାକୁ। ପିଠା ବି ଆମର ସଫ୍ଟ ହେଇଛି, ତଳ ଉପର ସବୁ ଭଲ ବାଗରେ ଆମର ହେଇଛି ପିଠା। କିନ୍ତୁ ମୁଁ ବଟା ଚାଉଳରେ କରିଛି ପିଠା। ନେ, ଖଣ୍ଡାଏ ଖାଇକିରି କହ କେମିତି ଲାଗୁଛି।
କେମିତି ହେଇଛି? ମୁଁ ଖାଇଲି, ସିଏ କହୁଛି କେମିତି ହେଇଛି। ବଢ଼ିଆ ହେଇଛି।